ଏ ହୋଟେଲ ବହୁତ ପୁରୁଣା ହୋଟେଲ। ଆଉ ଖାଇବା ବି ଭଲ। ଆଉ ଏ ଗରିବଙ୍କ ପାଇଁ ଏ ହୋଟେଲ ପୁରା ମସ୍ତ।
ତାଙ୍କ ରୋଷେଇ ତ ମୁଁ ଆଉ କହିବି କ'ଣ, ଏଠି ଯାହାକୁ ପଚାରିବ ତାଙ୍କ ରୋଷେଇ ଏକ ନମ୍ବର। ଲୋକମାନଙ୍କୁ ସେ 100 ଟଙ୍କାରେ ମଟନ ଭାତ ଦଉଛନ୍ତି ମାନେ ବଡ଼ କଥା। ମଟନ କିଲୋ 800 ଟଙ୍କା ହେଲାଣି ଏବେ ମାର୍କେଟରେ, କିନ୍ତୁ 100 ଟଙ୍କା ସେ ଦଉଛନ୍ତି ଖାଇବାକୁ, ବଡ଼ କଥା।
ସ୍ପେଶାଲ ଆପଣଙ୍କର କ'ଣ ରହୁଛି?
ସ୍ପେଶାଲ ମଟନ୍ ରହୁଛି।
ମଟନ୍ ରହୁଛି। ଆଉ କ'ଣ କ'ଣ ସବୁ ଆଇଟମ୍
ଚିଙ୍ଗୁଡ଼ି ରହୁଛି, କଙ୍କଡ଼ା ରହୁଛି, ମାଛ ରହୁଛି।
ଆଜ୍ଞା, ଟାଇମିଂଟା କେମିତି କ'ଣ ରଖୁଛନ୍ତି?
ଟାଇମ୍ 12:30 ଷ୍ଟାର୍ଟ।
12:30, କେତେଟା ପର୍ଯ୍ୟନ୍ତ?
3ଟା ପର୍ଯ୍ୟନ୍ତ।
ଆଚ୍ଛା, ଆପଣ କେମିତି କ'ଣ ସବୁ ପ୍ରାଇସ୍ ରଖୁଛନ୍ତି? କ'ଣ ରହୁଛି?
ମଟନ୍ ଭାତ 100 ଟଙ୍କା।
ମଟନ୍ ଭାତ 100 ଟଙ୍କା।
ହଁ, ଆଉ ଯାହା ନେବେ ଏକ୍ସଟ୍ରା।
ସେଇଟା ସବୁ extra। 100 ଟଙ୍କାରେ ଯେଉଁ ମଟନ୍ ଦେଉଛନ୍ତି, କେମିତି କ'ଣ ମାନେ?
100 ଟଙ୍କା, 3 ପିସ୍ ମଟନ୍, ଆଳୁ ଝୋଳ, ଡବଲ ଭାତ।
ଡବଲ ଭାତ। 100 ଟଙ୍କାରେ ମଟନ୍ ଭାତ କରିବା କେମିତି କ'ଣ ଭାବିଲେ?
ମୁଁ ନିଜେ ତିଆରି କରୁଛି, ତାପରେ ନିଜେ ମିସ୍ତ୍ରୀ, ସେଇ ହିସାବରେ ମୁଁ ଲୋକଙ୍କୁ ଦେଇକି ଲୋକ ସାଟିସ୍ଫାଏ ହୁଅନ୍ତୁ, ଗରିବ ଲୋକ ବି ଖାଇବେ ନା। ଆଉ ସମସ୍ତଙ୍କ ପାଖରେ ପଇସା ଅଛି ନା ଖାଇପାରିବେ?
ଆଜ୍ଞା, ଷ୍ଟେସନଟା କହିଦେଉଛି, ଯଦି ଆପଣମାନେ କେଠି ଆସିବା ପାଇଁ ଚାହିଁବେ, ଏଇଟା ହେଉଛି ଲିଙ୍ଗରାଜ ଷ୍ଟେସନ ଛକଟା। ରହିଲା ଷ୍ଟେସନ, ଆଉ ଷ୍ଟେସନ ସାଇଡ଼୍ରେ ରହିଲା ଏଇଟା ହୋଟେଲ।